ଜୟ ଜଗନ୍ନାଥ। ବିମଳେ ତୁମ ଜଗତ ମାତା, ବିମଳେ ତୁମ ଜଗତ ପିତା, ବିମଳେ ତୁମ ଜଗଧାତ୍ରୀ, ବିମଳାଇ ନମୋ ନମଃ। ଅଷ୍ଟଚଣ୍ଡୀ ଭିତରେ ବିମଳା ଦେବୀ ବିରାଜମାନ କରିଛନ୍ତି। ତାଙ୍କରି ବିଷୟରେ ଭଲ ଭାବରେ ଜାଣିବା। ସେ ହେଉଛନ୍ତି କିଏ ବିମଳା ଦେବୀ, କିପରି ଭାବରେ ବିରାଜମାନ କରିଛନ୍ତି, କ'ଣ ରହିଛି ଶାସ୍ତ୍ରୀୟର ପ୍ରମାଣ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ମହାଦେବୀଙ୍କର ପୂଜା ଚାଲିଛି, ତାଙ୍କରି ବିଷୟରେ ଜାଣିବା ଆଜ୍ଞା। କୁହାଯାଇଛି ଅଷ୍ଟଚଣ୍ଡୀ ବିରାଜମାନ କରିଛନ୍ତି, ବିମଳା ପଶ୍ଚିମେ ତଥା ବୋଲି କୁହାଯାଇଛି। ବଟମୂଳରେ ମଙ୍ଗଳା, ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ସଂସିତେ ସର୍ବମଙ୍ଗଳା। ଏ ସମସ୍ତ ପ୍ରକାର ଅଷ୍ଟଚଣ୍ଡୀଙ୍କର ବିଷୟରେ ଗୋଟିଏ ଗୋଟିଏ ତଥ୍ୟ ବିଷୟରେ ଜାଣିବା ଆଜି। ସେଇଭଳି ଭାବରେ ବିମଳା, ଏ ବିମଳା କିଏ ହେଉଛନ୍ତି ନା କୁହାଯାଇଛି ଲୋକନାଥ ଶିବଜସ୍ୟ ତୀର୍ଥଜସ୍ୟ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ମହାଦେବୀ ଏଠାରେ ଭୈରବୀ ରୂପରେ ବିରାଜମାନ କରିଛନ୍ତି, ଜଗନ୍ନାଥ ସ୍ୱୟଂ ଭୈରବ ରୂପରେ ବିରାଜମାନ କରିଛନ୍ତି। ଯାହାଙ୍କର ପାଖରେ ପ୍ରସାଦ ଆସି ସମର୍ପିତ ହେଲେ ସେ ମହାପ୍ରସାଦ ହୋଇଯାଇଥାଏ, ସେ ହେଉଛନ୍ତି କୈବଲ୍ୟ ଲୋଲୋପିନୀ, ସେ ହେଉଛନ୍ତି ମା ବିମଳା ମାତା ଏଠାରେ ବିରାଜମାନ କରିଛନ୍ତି। ଯେଉଁ କଥା ରହିଛି 51 ଶକ୍ତିପୀଠରୁ ଗୋଟିଏ ଶକ୍ତିପୀଠ ହେଉଛନ୍ତି ମହାଦେବୀ ବିମଳା। ଯେପରି ଭାବରେ କୁହାଯାଇଛି ଗଙ୍ଗାୟା ମଙ୍ଗଳା ମଙ୍ଗଳା ଦେବୀ ବିମଳା ପୁରୁଷୋତ୍ତମେ। ସେଥିପାଇଁ ତ ଶୂଦ୍ରମୁନି ସାରଳା ଦାସ ଲେଖିଛନ୍ତି ଆଜ୍ଞା, ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ଅନେକ ରୂପରେ ପୂଜା ପାଇଥାନ୍ତି। ସେଭଳି ଭାବରେ ବିମଳା ପୁରୁଷୋତ୍ତମେ ବୋଲି କୁହାଯାଇଛି। ଇଏ ପାଦ ପୀଠେଶ୍ୱରୀ, କାହିଁକିନା 51ଟି ଶକ୍ତି ପୀଠ ବୋଲି କୁହାଯାଇଛି। ଶକ୍ତିଙ୍କର ଯେଉଁ ଯେଉଁ ସ୍ଥାନରେ ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ପଡ଼ିଛି, ସେଇ ସେଇ ସ୍ଥାନ ହେଉଛି ପାଦ ପୀଠେଶ୍ୱରୀ ବା ପୀଠ ବୋଲି କୁହାଯାଇଛି, ଯାହାକି ଶକ୍ତି ପୀଠ ବୋଲି କୁହାଯାଇଛି। ସେଇଭଳି ଭାବରେ ଶକ୍ତିଙ୍କର ପାଦଟି ଏ ଶ୍ରୀକ୍ଷେତ୍ରରେ ପଡ଼ିଥିବା ଦ୍ୱାରା ସେ ପାଦ ପୀଠେଶ୍ୱରୀ ବୋଲି କୁହାଯାଇଥାଏ। ଆଉ ଗୋଟିଏ ପୀଠ ଏ ଉତ୍କଳ ଧାମରେ ଯାହାକି ବିରଜା ବୋଲି କୁହାଯାଇଛି, ସେଠାରେ ନାଭି କ୍ଷେତ୍ର ବୋଲି କୁହାଯାଇଛି। ନାଭି ସେଠାରେ ପଡ଼ିଥିବା ଦ୍ୱାରା ସେଠାରେ ମଧ୍ୟ ବିରଜା ଦେବୀ ବିରାଜମାନ କରିଛନ୍ତି। ବିରଜାଙ୍କର ବିଷୟରେ ମଧ୍ୟ ଭଲ ଭାବରେ ଜାଣିବା, ସେ ବିରଜା କିଏ, କିପରି ଭାବରେ ବିରାଜମାନ କରିଛନ୍ତି। ଆଜି ବିମଳାଙ୍କର ବିଷୟରେ, ବିମଳେ ମହାଦେବୀ ବିରାଜମାନ କରିଛନ୍ତି ଆଜ୍ଞା। ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ବୋଲି କୁହାଯାଇଥାଏ। ସେଥିପାଇଁ ତ କୁହାଯାଇଛି ଆଦ୍ୟା ଦେବୀ ପରାତ ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟନୀ ହରବଧୁ ଷଟ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟା କରି ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ହେଉଛନ୍ତି ବିମଳା ଦେବୀ ଆଜ୍ଞା। ଏଠାରେ ଯେକୌଣସି ପ୍ରକାରର, କାହିଁକିନା ଗୋଟିଏ ଅଷ୍ଟଦଳ ପଦ୍ମ ମଧ୍ୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ ଅଷ୍ଟଦଳ ପଦ୍ମକୁ ଆଠଟି ଦେବୀ ଯେପରି ଭାବେ ରକ୍ଷା କରୁଛନ୍ତି, ପଶ୍ଚିମରେ ବିମଳା ମାତା ରହି ବିରାଜମାନ କରି ସଦାସର୍ବଦା ମହାଦେବୀଙ୍କୁ ମହାପ୍ରଭୁଙ୍କୁ ରକ୍ଷା କରିଥାନ୍ତି, ଆଉ ମହାପ୍ରଭୁ ମଧ୍ୟ ମହାଦେବୀଙ୍କୁ ମଧ୍ୟ ରକ୍ଷା କରିଥାନ୍ତି। ସେଇଥିପାଇଁ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ରହିଛନ୍ତି ଆଜ୍ଞା। ସେ ବିମଳା ଦେବୀଙ୍କୁ ଦର୍ଶନରେ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ଆଜ୍ଞା ଶକ୍ତି ହେଉଛନ୍ତି ବିମଳା ଦେବୀ। ତାଙ୍କର ସମସ୍ତ ପ୍ରକାରର ଶକ୍ତି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ବିମଳାଙ୍କୁ ଦର୍ଶନ କରିନାହାନ୍ତି ନା, ଏ ଶ୍ରୀକ୍ଷେତ୍ରକୁ ଆସି ଆପଣ ଦର୍ଶନର ସାର୍ଥକତା ପ୍ରାପ୍ତି ହେବେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ବିମଳା ଦେବୀଙ୍କର ଦର୍ଶନ, ବିମଳା ଦେବୀଙ୍କର ଦେଖିବେ 44ଟି ଯୋଗିନୀ ରହିଛନ୍ତି। ତା ସହିତ ଆପଣ ସମ୍ମୁଖ ଭାଗରେ ଦେଖିବେ ହାତୀ, ହାତୀ ଉପରେ ସିଂହ ରହିଛନ୍ତି, ତାର ମଧ୍ୟ କାରଣ ରହିଛନ୍ତି। ସେଭଳି ଭାବରେ ଦ୍ୱାରପାଳ ଦୁଇଟି ବିରାଜମାନ କରିଛନ୍ତି। ତାପରେ ଯେତେବେଳେ ଭିତରକୁ ପ୍ରବେଶ କରିବେ, ସେଭଳି ଭାବରେ ଗଣେଶ କାର୍ତ୍ତିକ ମଧ୍ୟ ଅଛନ୍ତି, ଗଙ୍ଗା ଯମୁନା ଅଛନ୍ତି। ଭିତରକୁ ଯେତେବେଳେ ଯିବେ, ସେଭଳି ଭାବରେ କୁହାଯାଇଛି ଯେ କି ଚଣ୍ଡ ଚାମୁଣ୍ଡ ସେଭଳି ଭାବରେ କ'ଣ ଅଛନ୍ତି, ଚାମୁଣ୍ଡା ମଧ୍ୟ ରହିଛନ୍ତି ଆଜ୍ଞା। ସେଭଳି ଭାବରେ ବିରାଜମାନ କରିଛନ୍ତି ଆଜ୍ଞା। ସେଭଳି ଭାବରେ ଚତୁଃପାର୍ଶ୍ୱରେ ମଧ୍ୟ ସେଭଳି ଭାବରେ ଦୁର୍ଗା ଦେବୀଙ୍କର ବିଭିନ୍ନ ରୂପ ମଧ୍ୟ ବିରାଜମାନ କରି ପୂଜିତ ହେଉଛନ୍ତି। ଆଉ ବିମଳା ଦେବୀଙ୍କର ଇଏ ହେଉଛି ପ୍ରଥମେ ପୀଠ ଥିଲା, ତାପରେ ମୂର୍ତ୍ତି ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖିବେ ଚତୁର୍ହାସ୍ତ ବିଶିଷ୍ଟ ଅକ୍ଷମାଳା ଧାରଣ କରିଛନ୍ତି, କୁମ୍ଭକୁ ଧାରଣ କରିଛନ୍ତି, ଅମୃତ କୁମ୍ଭ, ଆଉ ଦୁଇ ହାତରେ ଦୁଇଟି ସନ୍ତାନକୁ ଧାରଣ କରିଛନ୍ତି ମଧ୍ୟ ଅକ୍ଷମାଳା। ଏଭଳି ଭାବରେ ଅପୂର୍ବ ଭାବର ସହିତ ବିରାଜମାନ କରିଛନ୍ତି ଆଜ୍ଞା। ଆୟୁଧ ଅବଶ୍ୟ ନ ଜଣା ପଡ଼ିଲେ ମଧ୍ୟ ପୁରୁଣା ବିଗ୍ରହମାନଙ୍କର ଯେଉଁ କଥା ରହିଛି ଆଜ୍ଞା, ସେଇଭଳି ଭାବର ସହିତ ଧ୍ୟାନ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ସେଇଭଳି ଭାବର ସହିତ ବିମଳାଙ୍କୁ ଚିନ୍ତା କରିଦେଲେ ସମସ୍ତ ପ୍ରକାର, କାହିଁକିନା ସେ ହେଉଛନ୍ତି ଜଗତ ପିତା, ଜଗତ ମାତା, ଜଗଧାତ୍ରୀ। ସେଇଥିପାଇଁ ବିମଳାଙ୍କୁ ନିଶ୍ଚିତ ଭାବରେ ଆପଣ ସ୍ମରଣ କରନ୍ତୁ, ଆପଣ ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ନିଶ୍ଚିତ ଭାବରେ କଟିଯିବ। ଆଉ ଆପଣଙ୍କର ଉପରେ ଶକ୍ତିଙ୍କର କୃପାକୁ ନିଶ୍ଚିତ ଭାବରେ ବର୍ଷା ହେବ। କାହିଁକିନା କୁହାଯାଏ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମୋ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ନିଶ୍ଚିତ ଭାବରେ ବିମଳା ଦେବୀଙ୍କୁ ସ୍ମରଣ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଶକ୍ତି ପ୍ରାପ୍ତି ହୁଅନ୍ତୁ। ଶକ୍ତି ବିନା କିଛି କରିହେବନି ଆଜ୍ଞା। ଶକ୍ତି ନଥିଲେ କିଛି କେହି କରିପାରନ୍ତି? ସେଥିପାଇଁ ନିଶ୍ଚିତ ଭାବରେ ଶକ୍ତିଙ୍କୁ ଆରାଧନା କରନ୍ତୁ, ବିମଳାଙ୍କୁ ଚିନ୍ତନ କରନ୍ତୁ, ସବୁକିଛି ଦୁଃଖ ଦୁର୍ଦ୍ଦଶା କଟିଯିବ ଆଉ ନିଶ୍ଚିତ ଭାବରେ ସ୍ୱର୍ଗ ଆନନ୍ଦର ପ୍ରାପ୍ତି ହେବେ। ଆଉ ଯେତେବେଳେ ଆପଣ ମଧ୍ୟ ଦେହତ୍ୟାଗ କରିବେ, ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା, ଆଗକୁ ଆଗକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଆଗକୁ ମଧ୍ୟ ଜାଣିବା କିପରି ଭାବରେ ବଟମଙ୍ଗଳା ରହିଛନ୍ତି, ଆଲାମ ଚଣ୍ଡୀ ରହିଛନ୍ତି, ଅର୍ଦ୍ଧଶାସିନୀ ଦେବୀ ରହିଛନ୍ତି, ଚାମୁଣ୍ଡା ଦେବୀ ରହିଛନ୍ତି, କେଉଁ କେଉଁ ସ୍ଥାନରେ ରହିଛନ୍ତି, କିପରି ଭାବରେ ଦର୍ଶନ କରିବା କଥା ସେ ନିଶ୍ଚିତ ଭାବରେ ଜାଣିବା ଶକ୍ତିଙ୍କର ବିଷୟରେ। ଜୟ ଜଗନ୍ନାଥ।